ଲୁଟ୍ ଘଟଣାରେ 3 ଡକାୟତ ଗିରଫ, ସୁନା ଗହଣା ଓ ବାଇକ୍ ଜବତ।
Sergio Productions.
Jajpur ପୋଲିସର ବଡ଼ ସଫଳତା। ଦୁଇଟି ପୃଥକ ଲୁଟ୍ ଘଟଣାରେ 3 ଡକାୟତକୁ ଗିରଫ କରିବା ସହିତ ସୁନା, ରୂପା ଗହଣା, ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରିବା ସହିତ ଉକ୍ତ 3 ଡକାୟତକୁ ଆଜି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ସୂଚନା ମୁତାବକ, ଗତ ନଭେମ୍ବର ମାସ 28 ତାରିଖରେ ପାଣିକୋଇଲି ଥାନା ଅନ୍ତର୍ଗତ ଛୋଟରାଇପୁର ଗ୍ରାମର ଦାମୋଦର ପାଢ଼ୀ ତାଙ୍କ ସ୍ତ୍ରୀ ଓ ଶିଶୁ କନ୍ୟାକୁ ନେଇ ଯାଜପୁର ଅଞ୍ଚଳରୁ ଘରକୁ ଫେରୁଥିବା ସମୟରେ ଇନ୍ଦିରା ଗାନ୍ଧୀ ମହିଳା କଲେଜ ସାମ୍ନାରୁ 2 ଜଣ ଦୁର୍ବୃତ୍ତ ଏକ କଳା ପଲସର ବାଇକରେ ଆସି ଦାମୋଦରଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଘଟଣାକୁ ନେଇ ଦାମୋଦର ଯାଜପୁର ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 701/25ରେ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା ଯାଜପୁର ପୋଲିସ। ଅନ୍ୟପଟେ ଏସ୍ପିଙ୍କ ନିର୍ଦ୍ଦେଶାନୁକ୍ରମେ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ଆଶିଷ କୁମାର ସାହୁ ଓ ଥାନା କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏକ ଟିମ୍ ଗଠନ କରାଯାଇ ଦୃଢ଼ ତଦନ୍ତ ଚଳାଇଥିଲା ଯାଜପୁର ପୋଲିସ। ତେବେ ବିସ୍ତୃତ ତଥ୍ୟ ସଂଗ୍ରହ ପରେ ଯାଜପୁରର ସଦର ଥାନା ଅଞ୍ଚଳର ନାଜିମ ଖାଁ ଓ ତାଙ୍କର ନାବାଳକ ସାଥୀକୁ ଗିରଫ କରିଥିଲା। ଆସାମୀମାନଙ୍କ ପାଖରୁ ଗୋଟିଏ ପଲସର ବାଇକ୍, ଏକ ସୁନା ଚେନ୍ ସହ ନଭେମ୍ବର 28 ତାରିଖରେ ଟାଙ୍ଗି ଅଞ୍ଚଳରେ ହୋଇଥିବା ଅନ୍ୟ ଏକ ଲୁଟ୍ ଘଟଣାରେ ଦୁଇଟି ସୁନା ଚେନ୍ ମଧ୍ୟ ଅଭିଯୁକ୍ତଙ୍କ ଠାରୁ ଜବତ କରିଛି ଯାଜପୁର ପୋଲିସ।
ଗତ ନଭେମ୍ବର ମାସ 28 ତାରିଖ ଅଭିଯୋଗକାରୀ ଦାମୋଦର ପାଢ଼ୀ, ଛୋଟରାୟପୁର, ଥାନା ପାଣିକୋଇଲି, ସେ ତାଙ୍କର ମିସେସ୍ ଏବଂ ଛୋଟ ଝିଅ ସହିତ ସ୍କୁଟିରେ ଯାଉଥିବା ସମୟରେ ଆମର ଯାଜପୁର ରୋଡର ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ପଲସର ମୋଟର ସାଇକେଲରେ ଆସି ତାଙ୍କ ସ୍ତ୍ରୀଙ୍କ ବେକରୁ ଗୋଟେ ସୁନା ଚେନ୍ ସ୍ନାଚିଂ କରି ନେଇ ପଳେଇଥିଲେ। ଏହାକୁ ଭିତ୍ତି କରି ଆମର ତାଙ୍କ ଅଭିଯୋଗ କ୍ରମେ ଯାଜପୁର ରୋଡ ଥାନାରେ 701/25 ମାମଲା ପଞ୍ଜୀକୃତ ହେଇକି ତଦନ୍ତାଧୀନ ଥିଲା। ଆଇଆଇସି ଏବଂ ଥାନାର ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇକି, ଅଫିସରଙ୍କୁ ନେଇକି ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ କିଛି ଟିମ୍ ଗଠନ କରାଯାଇଥିଲା ଏବଂ ତା ଦେହରୁ ଆମେ କିଛି ଇଲେକ୍ଟ୍ରୋନିକ ଏଭିଡେନ୍ସ, ପୋଲିସର ସୋର୍ସ ମାଧ୍ୟମରେ ଆକ୍ୟୁଜ ମାନଙ୍କ ବାବଦରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବା ପରେ ଆମେ ଯାଜପୁର ସଦର ଥାନା ଅଞ୍ଚଳର ନାଜିମ ଖାଁକୁ ଗିରଫ କରିଛୁ ଏବଂ ଆଉ ଜଣେ ଜୁଭେନାଇଲକୁ ଗିରଫ କରିଛୁ। ସେମାନଙ୍କ ଠାରୁ ଏଇ କ୍ରାଇମରେ ବ୍ୟବହୃତ ହୋଇଥିବା ପଲସର ମୋଟର ସାଇକେଲ ଜବତ କରିଛୁ। ଦୁଇ ଗୋଟି ଗୋଲ୍ଡ ଚେନ୍, ଗୋଟେ ଗୋଲ୍ଡ ଚେନ୍ ଆମର ଆଇଜି କଲେଜ ନିକଟରୁ ଯୋଉଟା ହେଇଥିଲା ଅଭିଯୋଗକାରୀଙ୍କର ଏବଂ ଟାଙ୍ଗି ଅଞ୍ଚଳରେ ସେମାନେ ଗୋଟେ ସେହିପରି ଗୋଟେ କ୍ରାଇମ ନଭେମ୍ବର 28 ତାରିଖରେ ଘଟେଇଥିଲେ, ସେ ଗୋଲ୍ଡ ଚେନ୍ ମଧ୍ୟ ତାଙ୍କର ପଜେସନରୁ ଆମେ ଜବତ କରିଛୁ। ଏବେ ଏଗୁଡ଼ା ଖୁବ୍ ଶୀଘ୍ର ଆମେ ଅଭିଯୋଗକାରୀଙ୍କୁ ଫେରସ୍ତ କରିବୁ ଏବଂ ଆଜି ଆସାମୀ ନାଜିମ ଖାଁଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ଖାଲି ଏତିକି ନୁହେଁ, ଠିକ୍ ସେହିପରି ଡିସେମ୍ବର 29 ତାରିଖରେ ତନ୍ମୟ ପୃଷ୍ଟି, ସୁମିତ୍ରା ଦାସ ନାମକ ଦୁଇଟି ଘରର ଅଭିଯୋଗକାରୀ ଘରେ ନଥିବା ବେଳେ ତାଙ୍କର ଘର ଗ୍ରିଲ କବାଟ ଭାଙ୍ଗି ସୁନା ରୂପ ସବୁ ଲୁଟି ନେଇଥିଲେ। ତେବେ ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଯାଜପୁର ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ସାପଗଡ଼ିଆ ଅଞ୍ଚଳର କାଠିଆ ପାତ୍ରଙ୍କର ପୁଅ ସୁରେଶ ପାତ୍ର ଓରଫ ପପି ଓ ସୁକିନ୍ଦା ବିରିଡ଼ି ଗାଡ଼ିଆ ଅଞ୍ଚଳର ଅନମ ହେବ୍ରମଙ୍କ ପୁଅ ରାମ ହେବ୍ରମଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ସୁନା ଶଙ୍ଖା ହଳେ, ଦୁଇଟି ପାଉଁଜି, 10ଟି ଝୁଣ୍ଟିଆ ଓ ଗୋଟିଏ ରୂପା ମୟୂର ସହିତ କିଛି ସୁନା ପ୍ଲେଟକୁ ଜବତ କରିଛି ଯାଜପୁର ପୋଲିସ।
ସେହିପରି ଆଉ ଗୋଟେ ଇନସିଡେଣ୍ଟରେ ଆମେ ଦୁଇ ଜଣ ଆସାମୀକି ଆଜି କୋର୍ଟ ଚାଲାଣ କରିବୁ। ଜଣେ ହେଲା ପପି ଆଲିଆସ ସୁରେଶ ପାତ୍ର ଏବଂ ରାମ ହେମ୍ବ୍ରମ, ଜଣ ଘର ସାପଗାଡ଼ିଆ ଏବଂ ବିରିଗାଡ଼ିଆ ଅଞ୍ଚଳର। ଆମର ଗତ ନଭେମ୍ବର ମାସ ଡିସେମ୍ବର 29 ତାରିଖରେ ଅଭିଯୋଗକାରୀ ତନ୍ମୟ କୁମାର ପୃଷ୍ଟି ଏବଂ ସୁମିତ୍ରା ଦାସ ଘରେ ନଥିବା ବେଳେ ତାଙ୍କର ଘର ଭାଙ୍ଗି କିଛି ଗୋଲ୍ଡ ଏବଂ ସିଲଭର ଆର୍ଟିକିଲ୍ସ ସେମାନେ ଘର ଭାଙ୍ଗିକି ନେଇଥିଲେ। ଏଥି ସଂକ୍ରାନ୍ତରେ ଆମେ ଆମର ପୋଲିସ ସୋର୍ସ ୟୁଟିଲାଇଜ କରି ଆକ୍ୟୁଜ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ କରିଛୁ। ଏ ଘଟଣାରେ ସମ୍ପୃକ୍ତ ଥିବା ଏଇ ଦୁଇ ଜଣ ପପି ଏବଂ ରାମ ହେମ୍ବ୍ରମକୁ ଆଇଡେଣ୍ଟିଫାଇ କରି ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କଠାରୁ ଏଇ ଘରରୁ ଚୋରି କରିଥିବା ଜିନିଷ ମଧ୍ୟରୁ ସୁନାର ଶଙ୍ଖା ଗୋଟେ ପେୟାର, ପାଉଜି ଦୁଇ ଗୋଟି, 10 ଗୋଟି ଝୁଣ୍ଟିଆ ଏବଂ ଗୋଟେ ରୂପାର ମୟୂର ଏବଂ ଏବଂ ଆଉ କିଛି ଛୋଟ ଏଇ ଯୋଉ ସିଲଭର ଇଏର ଗୋଲ୍ଡର ପ୍ଲେଟ୍ସ ଯୋଉଗୁଡ଼ା ଅଛି, ଆକୁ ବି ମଧ୍ୟ ଆମେ ରିକଭରି କରିଛୁ। ଏଇ ସଂକ୍ରାନ୍ତରେ ପପି ନାଁରେ ପାଖାପାଖି 32 ଗୋଟି କେସ୍ ଯାଜପୁର ରୋଡ, କୋରେଇ, ପାଣିକୋଇଲି ଅଞ୍ଚଳର 32 ଗୋଟି କେସ୍ ତା ନାଁରେ ଆଗରୁ ମାମଲା ଅଛି ଏବଂ ତାଙ୍କୁ ବି ମଧ୍ୟ ଦୁଇ ଜଣଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ।
ବିଶେଷ କରି ଆସାମୀ ସୁରେଶ ପାତ୍ର ଓରଫ ପପିନା ନାଁରେ 32ଟି କେସ୍ ମଧ୍ୟରୁ ଯାଜପୁର ଥାନାରେ 29ଟି, କୋରେଇ ଥାନା, କଳିଙ୍ଗନଗର ଥାନା ଓ ଜଖପୁରା ଥାନାରେ ଗୋଟିଏ ଲେଖାଏଁ କେସ୍ ରହିଛି। ତେବେ ଆଜି ଉଭୟ ପୃଥକ ମାମଲାରେ ତିନି ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ଲକ୍ଷ୍ମୀଧର ସ୍ୱାଇଁ ସୂଚନା ଦେଇଛନ୍ତି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।